କେନାଲ ରେ ମାଲା ଶବ ଗନ୍ଧରେ ଲୋକେ ଅତିଷ୍ଠ, ସଫେଇ ପାଇଁ ଗ୍ରାମବାସୀଙ୍କ ଦାବି। ଧର୍ମଗତପୁର ଜଳସେଚନ ବିଭାଗ ଅଧୀନ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପାଇକରାପୁର ପଞ୍ଚାୟତ ବିଲିପଡ଼ା ମାଟି ପାରିଲୋ ଏବଂ ବ୍ରାହ୍ମଣ ମାଣିଜୋରି ଦେଇ ପ୍ରବାହିତ ହେଉଥିବା 6ଟି କେନାଲର କିଛି ବ୍ୟକ୍ତିମାନେ ମଲା ଗାଈ, ଛେଳି, କୁକୁର, ମେଣ୍ଢା ଆଦି ପଶୁମାନଙ୍କୁ ପକାଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଅତିଷ୍ଠ ହୋଇପଡ଼ିଛନ୍ତି। ଏପରିକି ଏହାର ଗନ୍ଧରେ ରହିବା ବହୁ କଷ୍ଟକର ହୋଇପଡ଼ିଛି। ସେହିପରି ଜଳ ଦୂଷିତ ହେବା ସହିତ ସଂକ୍ରମଣ ରୋଗ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ କରି ଆଷାଢ଼ ମାସରୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ ଏହି କେନାଲ ଉପରେ ନିର୍ଭର କରୁଥିବା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବିଭାଗୀୟ ଅଧିକାରୀ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି। ଏନେଇ ଆମ ପ୍ରତିନିଧି ସେମାନଙ୍କୁ ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଚିତ୍ତରଞ୍ଜନ ସାହୁ, ବିଲିପଡ଼ା।
କ'ଣ ହେଇଛି ଆପଣଙ୍କର ଏ ନାଳ କି ସମସ୍ୟା ରହିଛି ଆଜ୍ଞା?
ଆରେ, ଇଏ ତ ପ୍ରତିବର୍ଷ ଏମିତି ହେଉଛି। ନାଳରେ ମାନେ ଶହ ଶହ ମଢ଼ା ଆସି ଲାଗୁଛି। ଶହ ଶହ ମଢ଼ା ଭିତରେ ସଫା କରିବାକୁ ଏଇ ଯେଉଁ ଖଲାସ ଯେଉଁମାନେ ଆସୁଛନ୍ତି, ସିଏ ବି ସଫା କରୁନାହାନ୍ତି ନା ପ୍ରଶାସନ ଏଥିରେ ବି ହସ୍ତକ୍ଷେପ କରୁନାହାନ୍ତି। ତେଣୁ ଆମେ ଦୁର୍ଗନ୍ଧରେ ରହିଛୁ। ଆଉ ଆମେ ଚାହୁଁଛୁ, ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେବେ, ତାହେଲେ ଟିକେ ଭଲ ହେବ।
କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ଆଉ
ନାଳରେ ଟୋଟାଲ ଅକ୍ଟୋବରରୁ ଡିସେମ୍ବର ଯାକେ ସବୁବେଳେ ମଡ଼ା। ଲୋକ ପେଲି ପେଲି ବେଳ ଲୋକ ଗଲାଣି, ଖାଇ ପିଇ ପାରୁନାହାନ୍ତି, ରହି ପାରୁନାହାନ୍ତି।
ମୋ ନାଁ ସୁଖଦେବ ବେଉରା, ମାଟି ପାରିଲୋ।
କ'ଣ ହେଇଛି ଆଜ୍ଞା ଆପଣଙ୍କର ଅସୁବିଧା?
କେନାଲ ମଧ୍ୟରେ ଆମେ ଆସୁଛି ମଢ଼ା ପ୍ରତିବର୍ଷ। ଆମେ ଏଗୁଡ଼ା ସବୁ 4 ମାସ ଏଠି ଆମେ ରହିପାରୁନୁ। ଯେଉଁ ଅସୁବିଧା, ଆମେ ଖାଇ ପିଇ ପାରୁନୁ। ଏଗୁଡ଼ା ସବୁ ବହୁତ ସମୟ ଆମେ ପେଲାପେଲି କରି ବାହାର ନେଇକି ଛାଡ଼ୁଛୁ ତଳେ। କିନ୍ତୁ ନାଳ ଭିତରେ ବହୁତ ଅପରିଷ୍କାର ହେଉଛି, ଯାହାଫଳରେ ଆମ ସ୍ୱାସ୍ଥ୍ୟ ବହୁତ ଖରାପ ହେଉଛି। ଆମେ 4 ମାସ ରହିପାରୁନୁ। ଏଇଭଳିଆ ପରିସ୍ଥିତି, ଆ ପାଇଁ ପ୍ରତିକାର ନହେଲେ ଆମେମାନେ ଏଠି ରହିପାରିବୁନୁ।